ଏବେ ଏବେ ମ୍ୟାଟ୍ରିକ ପିଲାମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖବର। ଆଜି ହିଁ ଘୋଷଣା କରାଯିବ ମାଟ୍ରିକ ରେଜଲ୍ଟ ତାରିଖ, ଅର୍ଥାତ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ରେଜଲ୍ଟ। ତ କେବେ ଆଉ କେଉଁ ସମୟରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ଏମିତିକି ଆଜି କେଉଁ ସମୟରେ ମାଟ୍ରିକ ରେଜଲ୍ଟ ତାରିଖ ଘୋଷଣା କରାଯିବ, ଏନେଇ କ'ଣ ଅପଡେଟ୍ ରହିଛି ନିହାତି ଭାବେ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ଦେନ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ମାଟ୍ରିକ ରେଜଲ୍ଟ ରିଲେଟେଡ୍ ଅପଡେଟ୍ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଆପଣମାନେ ନିହାତି ଭାବେ ଜାଣିଥିବେ, ତ ମାଟ୍ରିକ ଖାତା ଦେଖା ସରିଯାଇଥିଲା, ତ ଟ୍ୟାବୁଲେସନ୍ ପ୍ରୋସେସ୍ ଚାଲିଥିଲା। ତ ଏବେ ଟ୍ୟାବୁଲେସନ୍ ପ୍ରୋସେସ୍ ମଧ୍ୟ ସରିସାରିଛି। ସୋ ବହୁତ ଜଲ୍ଦି ପ୍ରେସମିଟ୍ କରାଯିବ। ଯେହେତୁ ଆଜି 27 ତାରିଖ ସଟରଡେ ରହିଛି, ଆଜି ବହୁତ ଚାନ୍ସ ରହିଛି କି ତୁମର ପ୍ରେସମିଟ୍ କରାଯିବ। ତ କାଲି ସଣ୍ଡେ ହେଇଯାଉଛି, ତ ସୋମବାର ହେଇଯାଉଛି ଆମର 29 ତାରିଖ। ଯେହେତୁ ମାଟ୍ରିକ ପିଲାମାନଙ୍କର ଖାତା ଦେଖା ସରିସାରିଛି ବା ଟ୍ୟାବୁଲେସନ୍ ପ୍ରୋସେସ୍ ସରିସାରିଛି, ତ ଯାହା ବି ଅପଡେଟ୍ ଆସୁଛି, ଆଜି ହିଁ ତୁମର ପ୍ରେସମିଟ୍ ରହିଛି। ପ୍ରେସମିଟ୍ ହୋଇସାରିଲା ପରେ 11:30ରୁ ଦିନ 2ଟା ଭିତରେ ରେଜଲ୍ଟ ଡେଟ୍ ଆନାଉନ୍ସ ହେବ, ନଚେତ୍ 4ଟାରୁ 6ଟା ଭିତରେ ରେଜଲ୍ଟ ଡେଟ୍ଟି ଆନାଉନ୍ସ କରାଯିବ। ଦେନ୍ ଯଦି କୌଣସି କାରଣ ପାଇଁ ଆଜି ପ୍ରେସମିଟ୍ କ୍ୟାନସଲ୍ ହେଇଯାଉଛି, ତ ସୋମବାର ଦିନ ପ୍ରେସମିଟ୍ କରାଯିବ। ଦେନ୍ ଯଦି ସୋମବାର ଦିନ ପ୍ରେସମିଟ୍ ହେବ, ତ ମେ ଫାର୍ଷ୍ଟ ୱିକ୍ ସୁଦ୍ଧା ତ ମ୍ୟାଟ୍ରିକ୍ର ରେଜଲ୍ଟ ଆନାଉନ୍ସ କରାଯିବ। ଏଇଟା ଥିଲା ଆଜିର ଅପଡେଟ୍ଟି। ତ ଆପଣମାନେ ଆମ ଚ୍ୟାନେଲ ସହିତ ଏମିତି ହିଁ ଯୋଡ଼େଇ ରହିଥାନ୍ତୁ। ତ ମାଟ୍ରିକ ରେଜଲ୍ଟ ରିଲେଟେଡ୍ ଅପଡେଟ୍ ଯେତେବେଳେ ବି ଆସିବ, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚି ପାରିବ।